ମୃତ୍ୟୁଶଯ୍ୟାରେ ମେଡିକାଲ ସେବା। ରାଜ୍ୟରେ ଏକମାତ୍ର ମାଗଣା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥି ମଜ୍ଜା ପ୍ରତ୍ୟାରୋପଣ ସେବା ଏବେ ଅଚଳ ହୋଇପଡ଼ିଛି। ବିଶେଷଜ୍ଞ ଡକ୍ଟରଙ୍କ ଅଭାବ କାରଣରୁ କଟକ ଏସ୍ସିବି ମେଡିକାଲରେ ବୋନ୍ ମ୍ୟାରୋ ସେବା ଏବେ ଅଚଳ। ଗତ ଫେବୃଆରୀ ମାସରେ ଏସ୍ସିବି ମେଡିକାଲରେ ସଫଳତାର ସହିତ ବୋନ୍ ମ୍ୟାରୋ ପ୍ରତ୍ୟାରୋପଣ ହୋଇଥିଲା। ହେଲେ ସେବେଠୁ ଏ ବିଭାଗରେ ଆଉ ଗୋଟିଏ ବି ପ୍ରତ୍ୟାରୋପଣ ହୋଇପାରିନାହିଁ। ତେବେ ରାଜ୍ୟର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଏଭଳି ଏକ ଜଟିଳ ଚିକିତ୍ସା ପାଇଁ ବିଶେଷଜ୍ଞ ନାହାନ୍ତି, ଯାହା ରାଜ୍ୟ ସରକାରଙ୍କ ବିଫଳତାକୁ ଦର୍ଶାଉଛି। ଏସ୍ସିବିରେ କାର୍ଯ୍ୟରତ ଏକମାତ୍ର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବିଶେଷଜ୍ଞ ଅବସରପ୍ରାପ୍ତ ପ୍ରଫେସର ଆର୍.କେ. ଜେନାଙ୍କ ଚୁକ୍ତି ନବୀକରଣ ହୋଇନଥିବାରୁ ଏହି ଜଟିଳ ଚିକିତ୍ସା ସୁବିଧା ଏବେ ମୃତ୍ୟୁଶଯ୍ୟାରେ। ପ୍ରଫେସର ଆର୍.କେ. ଜେନାଙ୍କ ଅବସର ପରେ ଗତ ବର୍ଷ ତାଙ୍କ କାର୍ଯ୍ୟକାଳ 4 ବର୍ଷ ପାଇଁ ବଢ଼ିଥିଲା। ହେଲେ ଚଳିତ ବର୍ଷ ତାଙ୍କର ଚୁକ୍ତି ନବୀକରଣ ହୋଇନାହିଁ, ଯାହାଫଳରେ ଏସ୍ସିବିରେ ଏବେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ବିଏମ୍ଟି ସେବା ଠପ୍ ହୋଇଛି। ରାଜ୍ୟ ସରକାର ପ୍ରଫେସର ଆର୍.କେ. ଜେନାଙ୍କ ଚୁକ୍ତି ନବୀକରଣ କରିନାହାନ୍ତି କିମ୍ବା କୌଣସି ନୂଆ ବିଶେଷଜ୍ଞଙ୍କୁ ନିଯୁକ୍ତି ବି ମିଳିନି।
ଆମର ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁଟା ହେଉଥିଲା, ଲାଷ୍ଟ ଫେବୃଆରୀରେ ହେଇଥିଲା। ଆଉ ଏ ବିଷୟରେ ଆମର ପ୍ରଫେସର ରବୀନ୍ଦ୍ର କୁମାର ଜେନା ବି ରହିଥିଲେ। ସେ ସରକାରଙ୍କ ଠାରୁ ୱାନ୍ ଇୟର୍ ଏକ୍ସଟେନସନ୍ ରହିଥିଲେ। ସେ ଯେତେବେଳେ ଏକ୍ସପର୍ଟାଇଜ୍ ଥିଲା, ସେ କରୁଥିଲେ। ବର୍ତ୍ତମାନ ଟିକେ ହେଇପାରୁନାହିଁ, ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରାଇଛୁ। ନେକ୍ସଟ ଆମର ଆମେ ପଦକ୍ଷେପ ନେବୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁକି ଏସ୍ସିବିରେ। ଏସ୍ସିବି ମେଡ଼ିକାଲ କଲେଜରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁ ହେଉଥିଲା, ଅନେକ କେସେସ୍ ବହୁତ ସଫଳତାର ସହିତ ହେଇଛି। କିନ୍ତୁ ଏବେ ଯେଉଁ ଡାକ୍ତରଙ୍କର ତାଙ୍କୁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଅପସାରଣ କରାଗଲା, ଟିକେ ଡିସଲୋକେସନ୍ ରହିଛି। ଆମେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏହା କାର୍ଯ୍ୟକ୍ଷମ ହେବ ଆମେ ଚେଷ୍ଟା କରିବୁ।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus Two Science College.